ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଳ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟୁନା ହତ୍ୟାକାଣ୍ଡ ପର୍ଦ୍ଦାଫାଶ କଲା ପୋଲିସ। ଘଟଣା ଅନୁସାରେ ବରପାଲି ମେଚପଡ଼ାର ଆଶିଷ ସାହୁ ଓରଫ ଟୁନା ଗଲା 17 ତାରିଖ ନିଖୋଜ ହେଇଥିବାର ବେଲକେ 19 ତାରିଖ କଏରାଟିକରା ଧର୍ସା ନାଲାରେ ମଲା ଦେହକେ ବରପାଲି ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ବରଗଡ଼ ପଠାଇ ଦେଇଥିଲା ଆରୁ ଅନୁସନ୍ଧାନୀ କୁକୁରର ସହାୟତା ନେଇଥିଲା। ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବାର ଟଙ୍ଗିଆ ମଲା ଦେହ ପଡ଼ିଥିବାର ପାଖେ ଗାଧୁଆ ଘାଟେ ଦମକଳ ବାହିନୀ ସହାୟତାରେ ମିଳିଥିଲା। ଇ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କୁହାଯାଉଥିବାର ବିନୋଦ ବିହାରୀ ସାହୁ 57, ତାକର କନ୍ୟା ସନ୍ତୋଷିନୀ ସାହୁ 50 ଆରୁ ପୁତୁରା କିରଣ ସାହୁ 31କେ ଗିରଫ କରି ଥାନା କେସ୍ ନମ୍ବର 375/22ରେ IPC ଧାରା 302, 201 ଦଫା ଲଗାଇ କୋର୍ଟ ଚାଲାଣ କରିଛନ୍। ଘଟଣାର ସବୁ ତଥ୍ୟ IIC Rosalin Patel ସୂଚନା ଦେଇଛନ୍। ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।